ଖଣ୍ଡପଡ଼ା ବ୍ଲକ ପରିକ୍ରମାରେ ବାହାରିଲା କୃଷି ରଥ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପରିକ୍ରମାରେ ବାହାରିଲା କୃଷି ରଥ। ମଙ୍ଗଳବାର ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କୃଷି କାର୍ଯ୍ୟାଳୟ ପରିସରରେ କୃଷି ରଥର ଶୁଭ ଉଦ୍ଘାଟନ ଉତ୍ସବ ଖଣ୍ଡପଡ଼ା ବ୍ଲକ କୃଷି ଅଧିକାରୀ ଭବାନୀ ଶଙ୍କର ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ନାଚ ଗୀତ ମାଧ୍ୟମରେ କୃଷକମାନଙ୍କ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା କରିବାର ମହତ୍ତ୍ୱ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବୈଜ୍ଞାନିକ ଜ୍ଞାନ କୌଶଳ ପ୍ରୟୋଗ ସହ ଉନ୍ନତମାନର କୃଷି ଯନ୍ତ୍ରପାତି ବ୍ୟବହାର କରି କିଭଳି କୃଷକମାନେ ଅଧିକ ଫସଲ ଅମଳ କରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ ନିମନ୍ତେ ବ୍ଲକ ଅଧୀନ 22ଟି ପଞ୍ଚାୟତ ପରିକ୍ରମା କରିବ କୃଷି ରଥ ବୋଲି ବିଭାଗୀୟ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସହକାରୀ କୃଷି ଅଧିକାରୀ ଚନ୍ଦନ ବାଳା ରାଉତ, ରଶ୍ମିତା କୁମାରୀ ସ୍ୱାଇଁ, ଖଣ୍ଡପଡ଼ା ବ୍ଲକ ଆତ୍ମାର ଅଧ୍ୟକ୍ଷ ନାରାୟଣ ଆଚାର୍ଯ୍ୟଙ୍କ ସମେତ କୃଷି ବିଭାଗର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।